This video is presented by Edbox, your own YouTube channel. ଆପଣଙ୍କ ସାଥିରେ ପ୍ରତ୍ୟେକ ମୁହୂର୍ତ୍ତରେ। ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏକ ଗଛର ଚମତ୍କାରୀ ଔଷଧୀୟ ଶକ୍ତି ସମ୍ପର୍କରେ ମୁଁ ଆପଣଙ୍କୁ ବର୍ଣ୍ଣନା କରିବି, ଯାହାକି ମୋର ବ୍ୟକ୍ତିଗତ ଜୀବନର ଅନୁଭୂତି ସମ୍ପନ୍ନ ଅଟେ। ମୁଁ ଏଥିରୁ ନିଜେ ହିଁ ଉପକାର ପାଇଛି ଏବଂ ଏହାକୁ ମୁଁ ମୋର ଦର୍ଶକମାନଙ୍କ ମଧ୍ୟରେ ସେୟାର କରିବା ପାଇଁ ଚାହୁଁଛି। ତେଣୁ ଭିଡ଼ିଓଟିକୁ ଆପଣ ଦେଖି ନିଜେ ବ୍ୟକ୍ତିଗତ ଭାବରେ ଏହାକୁ ବ୍ୟବହାର କରିପାରିଲେ ମୋର ଏ ଯେଉଁ ଭିଡ଼ିଓ ବନେଇବାର ଯେଉଁ ମନରେ ଇଚ୍ଛାଟା ମୋର ଥିଲା, ସେଇଟା ମୋର ସାର୍ଥକ ହେବ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଏଠି ଆପଣମାନଙ୍କୁ ଅନୁରୋଧ କରିବି କି ଆଜି ପର୍ଯ୍ୟନ୍ତ ଯେଉଁମାନେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଭିଡ଼ିଓ ଯେଉଁ ମୁଁ ଗଛଟି ଆପଣଙ୍କୁ ଦେଖାଉଛି, ଏ ଗଛଟିକୁ ଆପଣମାନଙ୍କର ଜିଲ୍ଲାରେ କ'ଣ କୁହନ୍ତି ମୁଁ ତ ଜାଣିନି। ତେବେ ଆମେ ଏଇଠି ସ୍ଥାନୀୟ ଭାଷାରେ ଏହାକୁ ଆମେ ଉମୁଟି ବୋଲି କହୁ। ମୁଁ ଏହାକୁ ମଧ୍ୟ ଅନଲାଇନରେ ସର୍ଚ୍ଚ କରୁଥିଲି, କାହିଁ ମୁଁ ଏହାକୁ ପାଇଲି ନାହିଁ। ଆପଣମାନଙ୍କ ଏରିଆରେ ଏ ଗଛକୁ କ'ଣ କହନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖିବେ, ଯାହାଦ୍ୱାରା କି ଯଦି ବି କୌଣସି ଦର୍ଶକଙ୍କୁ ଏହାର ବାୟୋଲୋଜିକାଲ ନେମ୍ ବି ଜଣାଥାଏ, ସେମାନେ ମଧ୍ୟ ମୋତେ ଜଣାଇଦେବେ, ଯାହାଦ୍ୱାରା କି ଅନ୍ୟ ଦର୍ଶକମାନେ ମଧ୍ୟ ଏ ଗଛ ଉପରେ ସବିଶେଷ ତଥ୍ୟ ପାଇପାରିବେ ଏବଂ ଏ ଯେଉଁ ଚମତ୍କାର ଏହାର ଅଛି ଔଷଧୀୟ ଶକ୍ତି, ଏହା ଉପରେ ମଧ୍ୟ ସମସ୍ତେ ଜାଣିପାରିବେ। ତେବେ ଏ ଯେଉଁ ଉମୁଟି ଗଛ, ଏ ଗଛର ଏଠୁ ମୋର ମନେ ପଡ଼ୁଛି, ଦୀର୍ଘ 8-10 ବର୍ଷ ତଳେ ମୋର ଡାହାଣ ହାତର ଅଙ୍ଗୁଳିଟି କଟିକି ପ୍ରାୟ ଦିଗଡ଼ ଅବସ୍ଥା ହେଇଯାଇଥିଲା, ପୁରା ଦ୍ୱିଖଣ୍ଡ ଅବସ୍ଥା କହିଲେ ଚଳେ। ସେତେବେଳେ ମୋତେ ବିଭିନ୍ନ ପ୍ରକାର ସବୁ କହିଲେ, ଟିଟି ନେ କି ପାଖରେ ଯେଉଁ ଅଛି PHC ସେଠିକି ଯା, ଡାକ୍ତରକୁ ଦେଖା। କିନ୍ତୁ ମୁଁ ଏ ଗଛର ଗୁଣ ଅନ୍ୟମାନଙ୍କ ଠାରୁ ଶୁଣିଥିଲି। ଜଣେ ବିଜ୍ଞ ଜଣକ ମୋତେ ଥରେ କହିଥିଲେ ଯେ ଯଦି ହାତ ଏମିତି ଦ୍ୱିଖଣ୍ଡ ହୋଇଯାଏ, ତେବେ ଏ ଗଛର ପତ୍ର ରସକୁ ସେଇ ଖଣ୍ଡିତ ଅଙ୍ଗରେ ଲଗାଇ ତାକୁ ପଟି ବାନ୍ଧିଦେଲେ 2ରୁ 3 ଦିନ ମଧ୍ୟରେ ହାତ ଯୋଡ଼ି ହେଇଥାଏ। ମୁଁ ବି ସେ ଲୋକଙ୍କୁ ବହୁତ ପ୍ରଶଂସା କରେ। ମୁଁ ତାଙ୍କୁ ଜାଣିଛି, ସେ ବହୁତ ବିଜ୍ଞ ଲୋକ। ତେଣୁ ତାଙ୍କର କଥା ମୋର ମନେ ଥିଲା। ତେଣୁକରି ମୁଁ ସେଇ ମୋର ଯେଉଁ ଆଙ୍ଗୁଠି ପୁରା କଟିକି ଦିଗଡ଼ ଅବସ୍ଥା ହେଇଥିଲା, ମୁଁ ତା ଦେହରେ ଏଇ ଗଛର ପତ୍ରକୁ ରସକୁ ବାହାର କରି ତାକୁ ସେଠି ଲଗାଇ ଦେଇଥିଲି ଏବଂ ଗୋଟେ ପଟି ବାନ୍ଧି ଦେଇଥିଲି। ଆପଣମାନେ ବିଶ୍ୱାସ କରିପାରିବେ କି ନାହିଁ, ମାତ୍ର 3 ଦିନ ମଧ୍ୟରେ ମୋ ହାତ ଯେ ଦିଗଡ଼ ହେଇଥିଲା, ଏଇଟାକୁ ମୁଁ ଆଉ ଜାଣିପାରିଲି ନାହିଁ। ହାତଟି ବଡ଼ ଆଶ୍ଚର୍ଯ୍ୟ ଭାବେ, କୌଣସି ଡାକ୍ତରୀ ଚିକିତ୍ସାରେ ମଧ୍ୟ ଏତେ ଶୀଘ୍ର ସମ୍ଭବ ହୋଇପାରିନଥାନ୍ତା, ପୁରା ହାତଟି ଅବିକଳ ଯେମିତି ଥିଲା ସେମିତି ହେଇଥିଲା। ଏବଂ ମୋର ମନେ ଅଛି, ମୁଁ ଏ ରସଟିକୁ ପ୍ରୟୋଗ କରିବାର ପ୍ରାୟ 24 ଘଣ୍ଟା ପରେ ହାତରେ ଯେଉଁ ଦର୍ଜ ଅନୁଭବ ହେବା କଥା, ବିନ୍ଧା ଯନ୍ତ୍ରଣା ଅନୁଭବ ହେବା କଥା, ବିନା ପେନ୍ କିଲରରେ ସେ ଦର୍ଜ ଗୁଡ଼ାକ ସେମିତି କୁଆଡ଼େ ପଳାଇ ଯାଇଥିଲା। ତେଣୁ ଅତ୍ୟନ୍ତ ଚମତ୍କାର ଶକ୍ତି ଏ ଗଛର। ଆପଣମାନେ ନିଜେ ଏହାକୁ ବ୍ୟବହାର ନ କଲା ପର୍ଯ୍ୟନ୍ତ ହୁଏତ ଜାଣିପାରିବେ ନାହିଁ। ଏ ଭିଡ଼ିଓଟି କେବଳ ଖାଲି ଶୁଣିବାରେ ହିଁ ରହିଯିବ, ଯେପର୍ଯ୍ୟନ୍ତ ଆପଣମାନେ ଏ ଗଛର ଉପକାରିତା ସମ୍ବନ୍ଧରେ ନିଜେ ବ୍ୟକ୍ତିଗତ ଅନୁଭବ ନ କରିଛନ୍ତି। ଯଦି କୌଣସି ଦର୍ଶକମାନଙ୍କର ଏ ଭିଡ଼ିଓ ଦେଖିବା ସମୟରେ ଏଇ ପାଖାପାଖି ଯଦି କାହାର କେଉଁଠି ହାଣି ହେଇଯାଇଥାଏ କି କାହାର କେଉଁଠି ଖଣ୍ଡିଆ ହେଇଯାଇଥାଏ, ରକ୍ତ ବାହାରୁଥାଏ, ଦୟାକରି ସେମାନଙ୍କୁ ଅନୁରୋଧ, ସେମାନେ ଗଛକୁ ଥରେ ତାଙ୍କ ସେ କଟା ଜାଗାରେ ପ୍ରୟୋଗ କରି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ ଏ ଗଛର ଉପକାରିତା କେତେ। ତେଣୁ ଈଶ୍ୱରଙ୍କର ସୃଷ୍ଟିରେ ଏଭଳି ବହୁତ ଅନେକ ଉପକାରୀ ଗଛ ଅଛି, ଯେଉଁମାନେ କି ଆମେ ପ୍ରାୟ ଜାଣୁନା ସେମାନଙ୍କର ବ୍ୟବହାର ବିଧି ସମ୍ପର୍କରେ। ତେଣୁକରି ଏ ଯେଉଁ ଉମୁଟି ଗଛ, ଏ ଗଛକୁ ତ ମୁଁ ତ ପ୍ରକୃତ ଯାହାଟା ଭିଡ଼ିଓ ଆଗରୁ କହିଛି, ଏହାର ନାଁ ମୁଁ ଜାଣିନି। ମୁଁ ଖାଲି ଭିଡ଼ିଓ ମାଧ୍ୟମରେ ଆମର କଥିତ ଭାଷାରେ ମୁଁ ଏହାକୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି। ଆପଣମାନଙ୍କ ବାଡ଼ି ବଗିଚା ମଧ୍ୟରେ ଏ ଗଛ ନିଶ୍ଚିତ ଭାବରେ ଥିବ। ଆପଣ ତାକୁ ଚିହ୍ନି ଆପଣଙ୍କର କଥିତ ଭାଷାରେ ଏ ଗଛକୁ କ'ଣ କୁହାଯାଏ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ। ଏବଂ ଯଦି କୌଣସି ଜ୍ଞାନୀ ଦର୍ଶକ ବୃନ୍ଦ ଏ ଗଛର ବାୟୋଲୋଜିକାଲ ନେମ୍ ଜାଣିଥାନ୍ତି, ତାହା ମଧ୍ୟ ମୋତେ ଏଇ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ବହୁତ ଉପକୃତ ହେବି ଏବଂ ଅନ୍ୟାନ୍ୟ ଦର୍ଶକମାନେ ମଧ୍ୟ ଏ ଗଛ ଉପରେ ସମ୍ୟକ ତଥ୍ୟ ପାଇପାରିବେ।
ତେବେ ଯଦି ଏଇ ଗଛର ପ୍ରୟୋଗ ସମ୍ପର୍କରେ ଆଉ ଦର୍ଶକମାନଙ୍କର କିଛି ମନରେ ପ୍ରଶ୍ନ ଥାଏ, ମୋତେ ନିଃସଙ୍କୋଚରେ କମେଣ୍ଟ ବକ୍ସରେ ଲେଖିବେ। ମୁଁ ତା'ର ଯଥାଯଥ ଉତ୍ତର ପ୍ରଦାନ କରିବି, ଯେତିକି ମୋ ଜ୍ଞାନ ସମ୍ପନ୍ନ ଅଛି ଏବଂ ଯେଉଁ ଲୋକମାନଙ୍କ ପାଖରେ ମୁଁ ଏ ଗଛକୁ ପ୍ରୟୋଗ କରିକି ସଫଳ ବି ହେଇଛି। ନିଜ କ୍ଷେତ୍ରରେ ତ ମୁଁ ଭିଡ଼ିଓ ଆରମ୍ଭରେ କହିଥିଲି। ତେଣୁକରି ଦର୍ଶକମାନେ ଏ ଗଛର ଉପକାରିତାକୁ ନିଜେ ହୃଦୟଙ୍ଗମ କରନ୍ତୁ ଏବଂ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ତେବେ ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆସି ବିଦାୟ ଦିଅନ୍ତୁ। ଯଦି ଏଇଭଳି କୌଣସି ଆଉ ବୃକ୍ଷର ଉପକାରିତା ସମ୍ପର୍କରେ ଆପଣମାନେ ବିଶେଷ ଜାଣିବାକୁ ଚାହୁଁଥାନ୍ତି, ବିଶେଷ କରି ଆମ ଚ୍ୟାନେଲ ମାଧ୍ୟମରେ, ତେବେ ମୋତେ ନିଃସଙ୍କୋଚରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ସେହି ବୃକ୍ଷର ଔଷଧୀୟ ସମ୍ପର୍କରେ ସବିଶେଷ ବିବରଣୀ ପ୍ରଦାନ କରିବାକୁ ଚେଷ୍ଟା କରିବି। ତେବେ ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖାବ ପରବର୍ତ୍ତୀ ଏଇଭଳି ଆଉ ଏକ ଶିକ୍ଷଣୀୟ ଜ୍ଞାନଦୀପ୍ତ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ରହୁଛି, ନମସ୍କାର।